ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣଙ୍କ ଗାଁରେ କିମ୍ବା ଆପଣଙ୍କ ନାମ ବିଜୁ ପକ୍କା ଘର ଯୋଜନା ବା ମୋ କୋଡ଼ିଆ ଯୋଜନାରେ ଅଛି କି ନାହିଁ ଜାଣିବେ କିପରି, ମୁଁ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚେଇ ଦେବି। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ସେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସାଙ୍ଗମାନେ, ପ୍ରଥମେ ଆପଣ ନିଜର ଗୁଗଲ୍ କ୍ରୋମ୍କୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣ ସେଠି ସର୍ଚ୍ଚ କରନ୍ତୁ rhodisha.gov.in। ଏହାକୁ ଏଣ୍ଟର କରିନିଅନ୍ତୁ ଗୁଗଲରେ। ଏଣ୍ଟର କଲା ପରେ ଆପଣଙ୍କ ସାମ୍ନାରେ ଦେଖିବେ ଏମିତି କିଛି ୱେବ୍ ପେଜ୍ ଖୋଲିଯିବ। ଲେଖା ହେଇଥିବ ଦେଖିବ ରୁରାଲ୍ ହାଉସିଂ ଓଡ଼ିଶା, ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ଟେ ଖୋଲିଯିବ। ଦେଖନ୍ତୁ, ବିଜୁ ପକ୍କା ଘର ଯୋଜନା ଉପରେ ଲେଖା ବି ଅଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବାଁ ସାଇଡ଼୍ରେ ଏମିତି ଅପସନ୍ ଥିବ, data entry, reports, eligible beneficiary, find my house। ଆପଣ ଏଲିଜିବୁଲ୍ ବେନିଫିସିଆରୀ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଏକ ପେଜ୍ ଖୋଲିଯିବ। ଦେଖନ୍ତୁ, ତଳେ ଆପଣଙ୍କୁ ଟିକେ ତଳକୁ ଆପଣ ପେଜଟାକୁ ସ୍ୱାଇପ୍ କରିନେବେ। ସ୍ୱାଇପ୍ କରିନେଲା ପରେ ଆପଣଙ୍କ ଆଗରେ ଡିଷ୍ଟ୍ରିକ୍ଟ ଅଛି, ବ୍ଲକ୍ ଅଛି, ପଞ୍ଚାୟତ ଅଛି, କ୍ୟାଟାଗୋରୀ ଅଛି। ପ୍ରଥମେ ଆପଣ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ନିଜ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ମୁଁ ବାଲେଶ୍ୱର ଚୁଜ୍ କରିନେଲି। ତାପରେ ଆପଣଙ୍କୁ ନିଜର ବ୍ଲକ୍ ଚୁଜ୍ କରିବା ପାଇଁ ପଡ଼ିବ। ଯେହେତୁ ମୋ ବ୍ଲକ୍ ସିମୁଳିଆ, ମୁଁ ସିମୁଳିଆ ବ୍ଲକ୍ ଚୁଜ୍ କରିଦେଲି। ଆପଣଙ୍କ ବ୍ଲକ୍ ଆପଣ ତାପରେ ଆସିଯିବ ପଞ୍ଚାୟତ। ଆପଣଙ୍କର ଯେଉଁ ପଞ୍ଚାୟତ ଥିବ ସେ ପଞ୍ଚାୟତ। ମୋର ବାଟି ପଞ୍ଚାୟତ, ମୁଁ ବାଟି ଉପରେ କ୍ଲିକ୍ କରିନେଲି। କ୍ୟାଟାଗୋରୀ ମୋର SC ଅଛି, ମୁଁ SC ଉପରେ ଚୁଜ୍ କରିନେବି। ଆପଣଙ୍କର ଯାହା ବି କ୍ୟାଟାଗୋରୀ ଥିବ ଆପଣ ଚୁଜ୍ କରିନେବେ। ତାପରେ ସିଧାସଳଖ ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଦେଖ ଇଣ୍ଟରଫେସ୍ ଖୋଲିଯିବ ଏବଂ ଆପଣ ଗାଁରେ ଯେଉଁମାନଙ୍କର ବି ବିଜୁ ପକ୍କା ଘର ଯୋଜନାରେ ନାମ ଆସିଥିବ, ସେମାନଙ୍କର ଲିଷ୍ଟ ଦେଖାଇଦେବ। ଦେଖନ୍ତୁ, ଟୋଟାଲ୍ ଅଛନ୍ତି ଆପଣଙ୍କର ଉପରେ ଲେଖା ଥିଲା। ତାପରେ ଦେଖନ୍ତୁ, କେଉଁମାନଙ୍କର ବିଜୁ ପକ୍କା ଘର ଯୋଜନାରେ ନାମ ଅଛି, ସମ୍ପୂର୍ଣ୍ଣ ତଥ୍ୟ ବାହାରି ଆସିଲା। ଆପଣ ମଧ୍ୟ ନିଜ ମୋବାଇଲରେ ଏମିତି ଚେକ୍ କରି ଜାଣିପାରିବେ ଆପଣଙ୍କ ନାଁ ଅଛି କି ନାହିଁ କିମ୍ବା ଆପଣଙ୍କ ଗାଁରେ କେଉଁମାନଙ୍କର ବିଜୁ ପକ୍କା ଘର ଯୋଜନାରେ ନାମ ଅଛି ଆଉ ପକ୍କା ଘର ମିଳିଛି। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।